ସରକାରୀ ମେଡିକାଲରେ ରୋଗୀଙ୍କ ସ୍ୱାମୀକୁ ନିସ୍ତୁକ ମାଡ଼। ଡାକ୍ତରଙ୍କ ନିର୍ଦ୍ଦେଶରେ ମେଡିକାଲ କର୍ମଚାରୀ ଓ ସୁରକ୍ଷାକର୍ମୀ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଗତକାଲି ରାତିରେ ସିଲଟପଡ଼ା ଗାଁର ରାଧାସୁନାକୁ ବିଷାକ୍ତ ଜୀବ କାମୁଡ଼ିବା ନେଇ ମେଡିକାଲକୁ ଆଣିଥିଲେ ତାଙ୍କ ସ୍ୱାମୀ। ହେଲେ ରାତିରେ ମେଡିକାଲରେ ଡାକ୍ତର ନଥିବାରୁ ଭିଡିଓ କରିଥିଲେ ରୋଗୀଙ୍କ ସ୍ୱାମୀ। ପରେ ଡାକ୍ତର ଆସି ଭିଡିଓ ଡିଲିଟ୍ କରିବା ପାଇଁ ରୋଗୀଙ୍କ ସ୍ୱାମୀ ଭୀମ ସୁନାଙ୍କୁ କହିଥିଲେ। କିନ୍ତୁ ଭୀମ ପ୍ରଥମେ ସ୍ତ୍ରୀର ଚିକିତ୍ସା କରିବା ପରେ ଭିଡିଓ ଡିଲିଟ୍ କରିବା ପାଇଁ କହିଥିଲେ। ଏହାପରେ ସାଲାଇନ୍ ଲଗାଇବା ସହ ରକ୍ତ ପରୀକ୍ଷା କରିବା ପାଇଁ ଡାକ୍ତର କହିଥିଲେ। ହେଲେ ରକ୍ତ ପରୀକ୍ଷା କରିବା ପାଇଁ ଯାଉଥିବା ବେଳେ ମେଡିକାଲ କର୍ମଚାରୀ ଓ ସୁରକ୍ଷାକର୍ମୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ଏନେଇ ପାଟଣାଗଡ଼ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାତିରେ କାର୍ଯ୍ୟ କରୁଥିବା ଡାକ୍ତର ଅମିତ କୁମାର ବୁଡ଼କେ ଏବଂ ରୋଗୀଙ୍କୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇଥିଲା ବୋଲି ଡାକ୍ତର କହିଛନ୍ତି। ଆଶ୍ଚର୍ଯ୍ୟର କଥା, ନୂଆ ମେଡିକାଲରେ ସିସିଟିଭି କ୍ୟାମେରା ଲାଗିନଥିବାରୁ ଘଟଣାର ସତ୍ୟାସତ୍ୟ ଜଣାପଡ଼ୁନାହିଁ। କିଏ ସତ କହୁଛି, ଡାକ୍ତର ନା ରୋଗୀଙ୍କ ସ୍ୱାମୀ, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ସେପଟେ ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ। ରୋଗୀଙ୍କୁ ସ୍ଥାନାନ୍ତର କରାଯିବା ପରେ ତାଙ୍କୁ କେହି ମାଡ଼ ମାରି ଥାଇପାରନ୍ତି ବୋଲି ସେ କହିଛନ୍ତି। ତେବେ ମେଡିକାଲ ପରିସରରେ ରୋଗୀଙ୍କ ସ୍ୱାମୀଙ୍କୁ ମାଡ଼ ମରାଯାଇଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ କାହିଁକି ଉତ୍ତରଦାୟୀ ରହିବେ ନାହିଁ?
ଭୀମ ସୁନା ଆଜ୍ଞା ମୋ ନାଁ, ମୁଁ ସିଲେଟ ପଡ଼ାରେ।
କାଣା ଘଟଣା ହେଲା?
ଘଟଣା କାଲି ରାତିରେ ମୋର ସ୍ତ୍ରୀକେ କାଣା ଗୋଟେ ଚାବିଦେଲା। ତ ମତେ ଟିକେ ଡାଉଟ୍ ଲାଗଲା, କଲେଜ ସାମାନ ଏଟା ବର୍ଷା ବାହାରି ଯିବେ ବୋଲିକି, କଲେଜ ସାପ ସୁବିଧା ବୋଲିକରି ମୁଁ ତୁରନ୍ତ ହସ୍ପିଟାଲ ପହଞ୍ଚି ଆଣିଲି। ହସ୍ପିଟାଲ ପହଞ୍ଚି ଆଣିଲି ଯେତେବେଳେ ସାର୍ ଆଜ୍ଞା ନେଇ ଥାଇ ହସ୍ପିଟାଲ ରୁମ୍ରେ ଯେ ମୁଁ ଭିଡ଼ିଓଟା ବନେଇ ଦେସି ବୋଇଲି। ଭିଡ଼ିଓ ବନାଲା ପରେ ଆଜ୍ଞା ଆସିଗଲେ। ଆଗେ ଆସିଗଲେ ଆର୍ ମତେ ବୋଇଲେ, ତମେ ଏଇଟା ଡିଲିଟ୍ କର ବୋଇଲେ। ମୁଇଁ ଡିଲିଟ୍ ନାଇଁ କରେ ତାହେଲେ ଆଜ୍ଞା ମୋର ମିସେସ୍କେ କହିଲା, ତମେ ଭଲ କର ତାହେଲେ, କାଣା ଗୋଟେ ଚାବି ଦେଇଛେ ସେଟା ଦେଖ, ତାରପରେ କର୍ମା ବୋଇଲି। ତ ଫେର୍ ମତେ ସିଲାଇନ୍ ଲଗେଇଦେଲେ ଆର୍ ଡିଲିଟ୍ କର ବୋଇଲେ। ମୁଇଁ ନାଇଁ କରେ ତାହେଲେ ଆଜ୍ଞା ଟିକେ ବୋଇଲି। ତାରପରେ ସେ ହେତ୍କି କହିছে ଆର୍ ମତେ, ବାବୁ ତମେ ବ୍ଲଡ୍ ଟେଷ୍ଟ କରିନିଅ ବୋଇଲେ, ବ୍ଲଡ୍ ଘିଚିଦେଲେ, ବ୍ଲଡ୍ ଟେଷ୍ଟ କରିନିଅ ବୋଇଲେ। ଆର୍ ମୁଇଁ ବ୍ଲଡ୍ ଟେଷ୍ଟ କରିନେଲା ତଲକେ ଉତରିছে, ଭେଲ ଖୋଲା ଥିବା ବୋଇଲେ। ଉତରି ଯେତେବେଳେ ମତେ ପିଲା ଲାଗିକରି ପିଟତେଲ ପିଟତେଲ ପୁରା ହେଲୁ ସେ ଆର ଘର ତକ, ଅଫିସ ତକ ମତେ ପିଟତେଲ ପିଟତେଲ ନେଲେ ଆଜ୍ଞା।
କିଏ କିଏ ପିଟିଛ?
ଏଟା ଷ୍ଟାଫ୍ ପିଟିଛନ୍, ଡାକ୍ତର ପିଟିଛି। ନହେଲେ ସେ ମତେ ଡିଲିଟ୍ କରବାର କାରଣ କାଣା? ତାରପରେ ମତେ ଯେତେବେଳେ ପିଟିଲେ, ମୋବାଇଲ ମନେ ଥିଲା ଯେତେବେଳେ, ମୋବାଇଲ କେବେ ମୋର ଡିଲିଟ୍ କରିଦେଇଛନ୍ ଆର୍ ମତେ ଧରେଇ ଦେଇଛନ୍ ମୋବାଇଲ ବି।
କେନ୍ ଡକ୍ଟର କହିଲେ?
ମୁଁ ଜାନି ଆଜ୍ଞା।
ନା, ନି ଜାନି।
ଏବେ ଦେଖିଲେ ଚିହ୍ନି ଦେମୁ।
କେବେ ଏଇଟା?
କାଲି ରାତିରେ, ଆଜି ରାତିରେ, ଗଲା ରାତିରେ।
ରାଧା ସୁନା।
କାଣା ହେଇଛି ଘଟଣା?
ଏଟା ରାତି 12 ବଜେ ଆଜ୍ଞା ହସ୍ପିଟାଲ ଆନୁ, ମତେ କାଣା ଗୋଟେ ଚାବି ଦେଲା ଯେ ହସ୍ପିଟାଲ ଆନୁ। ହସ୍ପିଟାଲ ଆଇଲାକେ ମୋର୍ ସ୍ୱାମୀ ବୋଇଲେ କିନି ଏଟା ଡକ୍ଟର ନେଇନ, ଭିଡ଼ିଓ ଟିକେ କରିଦେସି, ଏତେ ବେଲେ ହେଇଗଲା ନା, ଘଣ୍ଟେ ଯିବୁନୁ ନ, ଆରୁ ଭିଡ଼ିଓ ଟିକେ ବନେଇ ଦେସି ବୋଇଲେ। ଭିଡ଼ିଓ ବନଉଥିଲି ଆର୍ ଡକ୍ଟର ଆଇଲେ। ଡକ୍ଟର ଆଇଲାକେ ହେତକେ ଡିଲେଟ୍ କର ବୋଇଲେ। ଡିଲେଟ୍ କର ବୋଇଲାକେ ନାଇଁ, ମୋ ସ୍ତ୍ରୀକେ ଦେଖ ତାଲି, ଡିଲେଟ୍ କରମି ମୁଇଁ ବୋଇଲେ। ହେନ୍ତା ବୋଇଲାକେ ଆଜ୍ଞା ନାଇଁ, ତମେ ଡିଲେଟ୍ କର ବୋଇଲେ। ନାଇଁ, ମୁଇଁ ଡିଲେଟ୍ ନି କରେ ତାର ବୋଇଲେ। ହେତକେ ଗଲେ ସେଲାଇନ୍ ଚଢ଼େଇ ଦେଲେ ଆଜ୍ଞା, ମତେ ସେଲାଇନ୍ ଚଢ଼ାଲେ ଆରୁ ବ୍ଲଡ ଟେଷ୍ଟ କରି ନିଅ ବୋଇଲେ, ଆର୍ ବ୍ଲଡ ଘିଚିଲେ ଆର୍ ବ୍ଲଡ ଦେଲେ। ବ୍ଲଡ ଦେଲେ ଆରୁ ଆଜ୍ଞା ମୋରଟା ସେଲାଇନ୍ ଆଦେ ଅଧା ହେଇଛେ ଆଜ୍ଞା ସେଲାଇନ୍। ଆରୁ ଇମାନକେ ବ୍ଲଡ ଟେଷ୍ଟ କରି ନିଅ ବୋଇଲେ, ଆର୍ ଇମାନକେ ନେଇକରି ସିଆଡ଼େ ମାଡ଼ ଦେଇଛନ୍। ସିଆଡ଼େ ମାଡ଼ ଦେଇଛନ୍ ଆର୍ ମାଡ଼ ଖାଇକରି ଆସିଲେ। ଆସିଲାକେ ହେତକେ ମୁଇଁ ଦେଖିଲି ଇବ କାଁ ହେଲା ଯେ ତମେ ଏନ୍ତା ହେଇଯାଇଛ, ଏନ୍ତା ହେଇଯାଇଛ କାଁ ଯେ ବୋଇନି। ବୋଇଲା ବେଲକେ ହେତକେ ଇମାନେ ମତେ ପିଟି ଦେଇଛନ୍। ବୋଇଲାକେ ଏ କିଏ ପିଟଲା, କିଏ ପିଟଲା ରେ ତତେ, କିଏ ପିଟଲା ରେ ତତେ? ହସ୍ପିଟାଲ ଭିତରେ ଗୋଟେ ଏନ୍ତା ଦାଦା କରସନ୍ କେ କହ ଯେ ହେତକେ କିଏ ପିଟଲା, କିଏ ପିଟଲା, ତୋର ସ୍ୱାମୀକେ କିଏ ପିଟିଛି? ଆମେ ନାଇଁ ପିଟବା, ଆମେ ନାଇଁ ପିଟବା, କେନେ ଦେଖାରେ ଆ ତ ବାହାରକେ ଟିକେ ବୋଇଲେ। ବେଲକେ ମୁଇଁ କାହିଁ ଛାଡ଼ିଦେନି ଆଜ୍ଞା, ନାଇଁ ଛାଡ଼ିନି। ନାଇଁ ଛାଡ଼ିଦେଇ ବେଲକେ ହେତକେ ଆମେ ତତେ କେତେବେଲେ ପିଟନୁ ରେ? ସିକ୍ୟୁରିଟି ମାନେ ବଇନି, ସିକ୍ୟୁରିଟି ମାନେ ତମେ କାଁ ଯେ ମୋ ସ୍ୱାମୀକେ ଏନ୍ତା କରି ପିଟିଛ, ଆରୁ ଇଟା ଦେଖ ସିକ୍ୟୁରିଟି ବାଡ଼ିକି ତମେ ପିଟିଛ, କେନ୍ତା ଲୋ ଲୁକି ଯାଇଛେ ଦେଖ ବୋଲିକି କହିନି। ଏନ୍ତା ବୋଲା କେତେ ନାଇଁ ଗୋ, ଆମେ ନାଇଁ ଥାଇ ଗୋ। ତମେ ନାଇଁ ଥାଇ ସିକ୍ୟୁରିଟି କାହିଁକି ଅଛ ବଇନି। ସେମାନେ ନାଇଁ ଥାଇ ତ ସିକ୍ୟୁରିଟି କାହିଁକି ଅଛ କହ ତ? ସିକ୍ୟୁରିଟି ବାଡ଼ି କେନ୍ତା କରି ଆଲା ହେନ୍ତା ବଇନି ଆର୍ କହିନି। ହେନ୍ତା ବୋଇଲା ଆଜ୍ଞା ହାତକେ ଡକ୍ଟର ଆଇଲେ ଛନି ଗଲା। କେନ୍ତା ତମକୁ ଭଲ ଲାଗୁଛେ କେଁ ବୋଇଲେ। ମତେ ଭଲ ଲାଗୁ କି ନି ଲାଗୁ, ତମେ କାହିଁକି ପିଟେ କରିଛ ଏଇଟା କହ ବଇନି। ହେନ୍ତା ବାଲା ନାଇଁ ତ ମୁଇଁ ନି ଥାଇ ବୋଇଲି। ତମକୁ ଭଲ ଲାଗଲା ବୋଇଲେ ଟିକେ ହେନ୍ତା ବୋଇଲେ ଆର୍ ପଲେଇ ଗଲି ନା ବୁଝଛ। ମନିକେ ଦୌଡ଼ି ଯାଉଥିଲି।
ମୋ ନାଁଟା ହେଲା ଡକ୍ଟର ଅମିତ କୁମାର ବୁଡ଼େକ।
ସାର୍, କାଲି ରାତିରେ ଗୋଟେ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ ଯେ ଆପଣ ସିକ୍ୟୁରିଟି ଲଗେଇକିରି ମାଡ଼ ମାରୁଛନ୍ତି, ଘଟଣା କାଣା?
ଏଇଟା ଘଟଣାଟା ଯେନ୍ ଅଭିଯୋଗଟା ହେଇଛି, ଏଇଟା ପୁରା ମିଥ୍ୟା ହେ। ଏବେ ତକ୍ ବି ମୋର ଲୋକଲୋଚନ କି କିଛି ବି ଏନ୍ତା ଘଟଣା ନେଇ ଆସିବାର ତେଲ। ଯେତିକି ମୁଇଁ ଜାନବାର୍ ଲାଗି ପାଇଛେଁ, କାଲି 12:30 ବଜେ ଗୋଟେ ପେସେଣ୍ଟ ଆସିଥିଲେ, ରାଧା ସୁନା ବୋଲି, 43 ବର୍ଷ ଫିମେଲ। ତାଙ୍କୁ ଗୋଟେ ଅନନୋନ୍ ବାଇଟ୍ଟେ ହେଇଥିଲା, ଅନନୋନ୍ ଅର୍ଗାନିଜମର, ଅନନୋନ୍ ଆନିମଲଟେ।
ତ ମୁଇଁ ଟେଷ୍ଟ କଲି ଆଉ ଦେଖବାର୍କେ ପାଇଲି କି ତାଙ୍କ କଣ୍ଡିସନ ଟିକେ ସିରିୟସ୍ ଅଛି। ତ ମୁଇଁ ତାରପରେ ତାଙ୍କୁ ଟିକେ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକରି ତାଙ୍କୁ ମୁଁ ବଲାଙ୍ଗୀର ରେଫର କରିଦେଇଥିଲି। ତ ସେ ବଲାଙ୍ଗୀର ରେଫର ହେବାର ପରେ ସେ ବଲାଙ୍ଗୀରକେ ଯାଇଛନ୍ କି ନାଇଁ, ତାର ମାନେ ତାରପରେ କାଣା ଘଟଣା ହେଇଛେ, ସେଟା ମତେ ବିଲକୁଲ ଜଣା ନାଇଁନ। ଏବେ ଆପଣଙ୍କନୁ ମୁଇଁ ଶୁଣୁଛେ କି ମୋର୍ ନାଁରେ ଗୋଟେ ଅଭିଯୋଗଟେ ଆସିଛେ ବୋଲି। ତ ମୁଇଁ ମୋର୍ ତରଫରୁ ବିଲକୁଲ ଖଣ୍ଡନ କରୁଛେ, ଏନ୍ତା କିଛି ବି ଘଟଣା ମୋର୍ ଲୋକଲୋଚନକେ ନେଇ ଆସି।
ତେଣୁ ସିକ୍ୟୁରିଟି ମାଡ଼ ମାରୁଛନ୍ ବୋଲିକରି କହୁଛନ୍ ଯେ ମାଡ଼ ମାରିବାଟା କେତେ ଯଥାର୍ଥ?
ଦେଖୁନ୍ ଆଜ୍ଞା, ସିକ୍ୟୁରିଟି ମାଡ଼ ମାରବାର ଯେନ୍ ଆପଣ କଥା କହୁଛନ୍, ସେଟା ତ ମତେ ବିଲକୁଲ ଜଣା ନାଇଁନ, ଏବେ ତକ ବି ଲୋକଲୋଚନକେ ନେଇ ଆସିବାର। और ଆପଣ ଇତାର ବିଶେଷ ବିବରଣୀ ଲାଗି ଆମର ସୁପରିଟେଣ୍ଡେଣ୍ଟକେ ଟିକେ କଣ୍ଟାକ୍ଟ କରିପାରିବେ, ଯେନ୍ଟା କି ସେ ଇତାର ବାବଦରେ ଟିକେ ବେଶୀ ବିବରଣୀ ଦେଇପାରିବେ।
ବଲାଙ୍ଗୀରରୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।